ନମସ୍କାର ଦର୍ଶକ ବନ୍ଧୁ, ଆଉ ଏକ ସୁନ୍ଦର ଭିଡ଼ିଓରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। କାର୍ତ୍ତିକ ମାସ ସମସ୍ତ 12ଟି ମାସ ମଧ୍ୟରେ ମହତ୍ତ୍ୱପୂର୍ଣ୍ଣ ହୋଇଥାଏ ବୋଲି କୁହାଯାଏ। ଏହି ମାସରେ ଭଗବାନ ବିଷ୍ଣୁ ଜଳରେ ବାସ କରିଥାନ୍ତି, କାରଣ ଯେତେବେଳେ ଶଙ୍ଖାସୁର ନାମକ ରାକ୍ଷସ ବ୍ରହ୍ମାଙ୍କ ଠାରୁ ବେଦ ଛଡ଼ାଇ ନେଇ ସମୁଦ୍ରରେ ଲୁଚାଇ ରଖିଥିଲା, ସେତେବେଳେ ସମସ୍ତ ଦେବତାମାନେ ଭଗବାନ ବିଷ୍ଣୁଙ୍କୁ ପ୍ରାର୍ଥନା କରିଥିଲେ ବେଦ ଉଦ୍ଧାର କରି ଆଣିବା ପାଇଁ। ଏବଂ ସେତେବେଳେ ଭଗବାନ ବିଷ୍ଣୁ ମତ୍ସ୍ୟ ଅବତାର ନେଇ ସମୁଦ୍ର ମଧ୍ୟକୁ ପ୍ରବେଶ କରିଥିଲେ ଏବଂ ଏକ ମାସ ପର୍ଯ୍ୟନ୍ତ ପାଣି ଭିତରେ ରହିଥିଲେ, ଯେଉଁ ମାସଟି ଏହି କାର୍ତ୍ତିକ ମାସ ଅଟେ। ତ ଦର୍ଶକ ବନ୍ଧୁ, ଭିଡ଼ିଓଟି ଯଦି ଭଲ ଲାଗୁଥାଏ ଗୋଟେ ଲାଇକ୍ କରିବେ, ସମସ୍ତଙ୍କୁ ସେୟାର କରିବେ ଓ ଚ୍ୟାନେଲରେ ଯଦି ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଓ ଫେସବୁକ୍ ପେଜରେ ଦେଖୁଥିଲେ ଫଲୋ ତ ନିଶ୍ଚୟ କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। କାର୍ତ୍ତିକ ମାସରେ ସ୍ନାନ ଏବଂ ଦାନର ବିଶେଷ ମହତ୍ତ୍ୱ ରହିଛି। ଯଦି ଆପଣ କାର୍ତ୍ତିକ ମାସରେ ସୂର୍ଯ୍ୟ ଉଦୟ ପୂର୍ବରୁ ସ୍ନାନ କରନ୍ତି, ତେବେ ଏହାର ଫାଇଦା ଆପଣଙ୍କୁ ନିଶ୍ଚୟ ମିଳିଥାଏ। କାର୍ତ୍ତିକ ମାସରେ ପବିତ୍ର ନଦୀ ଏବଂ ସରୋବରରେ ସ୍ନାନ କରିବାର ମଧ୍ୟ ବିଶେଷ ମହତ୍ତ୍ୱ ରହିଛି। ସର୍ବପ୍ରଥମେ ସ୍ନାନ କରିବା ପୂର୍ବରୁ ପାଣିରେ ହାତରେ ଓମ୍ ଲେଖନ୍ତୁ ଏବଂ ଏହାପରେ ବୁଡ଼ ପକାନ୍ତୁ। ଏହାଦ୍ୱାରା ନଦୀ ଏବଂ ସରୋବରରେ ସ୍ନାନ କରିବାର ପୁଣ୍ୟ ଫଳ ଆପଣଙ୍କୁ ପ୍ରାପ୍ତ ହୋଇଥାଏ। ଏହାଦ୍ୱାରା ମଧ୍ୟ ସ୍ନାନ କରିବା ସମୟରେ ଆପଣଙ୍କ ଆଖପାଖରେ ନକାରାତ୍ମକତା ଦୂର ହୋଇଥାଏ ଏବଂ ଆପଣଙ୍କ ଜୀବନର ସବୁ ବାଧାବିଘ୍ନ ଦୂର ହେବା ସହିତ ଆପଣଙ୍କ ଉପରେ କାହାର ଖରାପ ନଜର ଥିଲେ ତାହା ମଧ୍ୟ ଦୂର ହୋଇଥାଏ। ଯଦି ଆପଣ ଘରେ ସ୍ନାନ କରୁଛନ୍ତି, ତେବେ ଆପଣ ସ୍ନାନ କରୁଥିବା ପାଣି ବାଲ୍ଟିରେ ହାତରେ ଓମ୍ ଲେଖି ସ୍ନାନ କରନ୍ତୁ। ଏହାଦ୍ୱାରା ମଧ୍ୟ ସେହି ଏକା ପ୍ରକାରର ଫଳ ମିଳିଥାଏ। ଏବେ ମୁଁ ଆପଣମାନଙ୍କୁ କେତୋଟି ଜିନିଷ ବିଷୟରେ କହିବି, ଯେଉଁ ଜିନିଷକୁ ସ୍ନାନ ପାଣିରେ ମିଶାଇ ସ୍ନାନ କରିବା ଦ୍ୱାରା କ'ଣ ସବୁ ଉପକାର ମିଳିଥାଏ, ସେ ବିଷୟରେ ମଧ୍ୟ କହିବି। ଯଦି ଆପଣ ସ୍ନାନ ପାଣିରେ 2-4 ବୁନ୍ଦା କ୍ଷୀର ମିଶାଇ ସ୍ନାନ କରନ୍ତି, ତେବେ ସ୍ୱାସ୍ଥ୍ୟ ଆପଣଙ୍କର ଭଲ ରହିଥାଏ, ଆୟୁଷ ମଧ୍ୟ ବୃଦ୍ଧି ହୋଇଥାଏ ଏବଂ ସନ୍ତାନ ସୁଖ ମଧ୍ୟ ପ୍ରାପ୍ତ ହୋଇଥାଏ। ଯଦି ଆପଣ ପାଣିରେ ତେଲ ମିଶାଇ ସ୍ନାନ କରନ୍ତି, ତେବେ ମାତା ଲକ୍ଷ୍ମୀଙ୍କ କୃପା ବଜାୟ ରହିଥାଏ ଏବଂ ଆପଣଙ୍କ ଘରେ କୌଣସି ଜିନିଷର ଅଭାବ ହୁଏ ନାହିଁ। ଯଦି ଆପଣ ସ୍ନାନ ଜଳରେ ଅଳ୍ପ ଘିଅ ମିଶାଇ ସ୍ନାନ କରନ୍ତି, ତେବେ ଚର୍ମ ଉଜ୍ଜ୍ୱଳ ହୋଇଥାଏ। ଯଦି ସ୍ନାନ ପାଣିରେ ଅଳେଇଚ ଦାନା ମିଶାଇ ସ୍ନାନ କରନ୍ତି, ତେବେ ସୁଖ ସମୃଦ୍ଧି ପ୍ରାପ୍ତ ହୋଇଥାଏ। ତ ଦର୍ଶକ ବନ୍ଧୁ, ଏ ଥିଲା ଆଜିର ଭିଡ଼ିଓ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହୋଇଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ତ ଆଜି ପାଇଁ ରହୁଛି, ପୁଣି ଆସିବି ଆଉ ଏକ ସୁନ୍ଦର ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ରହୁଛି।